Hello friends, welcome to Digital Rudra Odia YouTube channel. ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ କିଛି ବି ଏଡିଟିଂ କରିଥାନ୍ତି କି ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ ତିଆରି କରିଥାନ୍ତି, ଯାହା ବି କରିଥାନ୍ତି, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଫଟୋରୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାଟା ବହୁତ ଜରୁରୀ ହୋଇଥାଏ। ତ ଫ୍ରେଣ୍ଡସ୍, ସେମିତି କି ଆମକୁ ବହୁତ ସାରା ଆପ୍ ଅଛି ଯେଉଁଥିରେ କି ମାନୁଆଲି ଆମକୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ପଡ଼ିଥାଏ, ଯେଉଁଥିରେ କି ବହୁତ ଟାଇମ୍ ଲାଗିଥାଏ ଆମକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ୱେବସାଇଟ୍ କହିବି ଯେଉଁଥିରେ କି ଆପଣ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିପାରିବେ ମାତ୍ର ଗୋଟେ ସେକେଣ୍ଡରେ। ମାତ୍ର ଗୋଟେ କ୍ଲିକ୍ କରିବେ, ବାସ୍, ଆଉ କିଛି କାମ ନାହିଁ। ନିଜ ଫଟୋକୁ ସେଇଟା ଅପଲୋଡ଼ କରିବେ ଆଉ HD କ୍ୱାଲିଟିର ଥମ୍ବନେଲ୍ ଆପଣ, ସରି, ଥମ୍ବନେଲ୍ କହୁଛି, HD କ୍ୱାଲିଟିର ଫଟୋ ଆପଣ ପାଇପାରିବେ ସେଠି। ଓକେ, ଏମିତି ତ ବହୁତ ସାରା ୱେବସାଇଟ୍ ଅଛି ଯେଉଁଠି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇକି ଫଟୋ ମିଳିଥାଏ, କିନ୍ତୁ ସେଥିରେ ଏତେ ଭଲ କ୍ୱାଲିଟି ଆସିନଥାଏ। ମୁଁ ଆଜି ଆପଣଙ୍କୁ ଯେଉଁ ୱେବସାଇଟ୍ଟା କହିବି, ସେଥିରେ ଆପଣ HD କ୍ୱାଲିଟିର ବ୍ୟାକଗ୍ରାଉଣ୍ଡ ରିମୁଭ୍ କଲା ପରେ ଫଟୋ ପାଇବେ। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ। ମୁଁ ସେଠି ଆପଣଙ୍କୁ ଦେଖେଇବି ଆପଣ କେମିତି, ସେ ୱେବସାଇଟ୍ର ନାଁ କ'ଣ, ଆପଣ କେମିତି ସେଠୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ, କେମିତି ଫଟୋ ଅପଲୋଡ଼ କରିପାରିବେ, ସବୁକିଛି ମୁଁ ଆପଣଙ୍କୁ ସେଠି ଦେଖେଇବି। ତ ଫ୍ରେଣ୍ଡସ୍, ମୋ ନାଁ ହେଉଛି ରୁଦ୍ର, ଆପଣ ଦେଖୁଛନ୍ତି ଡିଜିଟାଲ ରୁଦ୍ର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତ ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଆଗକୁ ଯିବା। ଓକେ, ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ସବୁଠୁ ଫାଷ୍ଟ ଆପଣଙ୍କୁ ଆପଣ ମୋବାଇଲର ବ୍ରାଉଜରକୁ ଓପନ୍ କରିଦେବାକୁ ପଡ଼ିବ। ତ ଓପନ୍ କରିସାରିଲା ପରେ ଗୁଗଲକୁ ଯାଇକି ସର୍ଚ୍ଚ କରିବେ remove.bg, remove.bg search କରିବେ। ସର୍ଚ୍ଚ କରିସାରିଲା ପରେ ଏଠି ଅପଲୋଡ଼ ଇମେଜ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଫଟୋ ଲାଇବ୍ରେରୀକୁ ଯାଇକି ଗୋଟେ ଫଟୋ, ମୋତେ ଏଇନା ଏଇ ଫଟୋଟାର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାର ଅଛି, ଚୁଜ୍ କରିବେ। ଅପଲୋଡ଼ ହେବା ଯାଏଁ ୱେଟ୍ କରିବେ। ତାପରେ ଏଠି ଫଟୋଟା ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇକି ଆସିଗଲା। ଏଠି ଦେଖନ୍ତୁ, ଡାଉନଲୋଡ଼ ଲେଖା ହେଇଛି, ଡାଉନଲୋଡ଼ HD ଲେଖା ହେଇଛି। ଓକେ, ତ ଆପଣ ଯଦି ନର୍ମାଲ ଏମିତି ଡାଉନଲୋଡ଼ କରିବାର ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ଯଦି HD କ୍ୱାଲିଟିରେ ଆପଣଙ୍କୁ ଡାଉନଲୋଡ଼ କରିବାର, ସେଇଟା ବି କେମିତି କରିବେ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ମିନିଟ୍। ଡାଉନଲୋଡ଼ HD କରିବାକୁ ହେଲେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ, ସାଇନ୍ ଅପ୍ କରିବାକୁ ପଡ଼ିବ। ତ ସାଇନ୍ ଅପ୍ ଫ୍ରି ଉପରେ କ୍ଲିକ୍ କରିବେ first of all. Okay, continue, Google account ସହିତ କଣ୍ଟିନ୍ୟୁ କରିଦେବେ। ମୁଁ କରିଦେଉଛି ଗୋଟେ ଆକାଉଣ୍ଟ ସହିତ। ହେଇଗଲା। ଏବେ ଦେଖନ୍ତୁ, ପ୍ରୋସେସିଂ ଅଛି, ଟିକେ ୱେଟ୍ କରିବେ, ଆପଣ ଥମ୍ବନେଲ୍ HD କ୍ୱାଲିଟିରେ ପାଇଯିବେ। କିନ୍ତୁ ଆପଣଙ୍କୁ ଯେଉଁ HD କ୍ୱାଲିଟିର ଥମ୍ବନେଲ୍ଟା ପାଇବେ, ସେଇଟା ଗୋଟେ ଦିନରେ ଆପଣଙ୍କୁ ଦୁଇଟା ହିଁ କେବଳ ଡାଉନଲୋଡ଼ କରିପାରିବେ। ଯଦି ଆପଣ ନର୍ମାଲ୍ ଡାଉନଲୋଡ଼ କରିବେ, ସେଇଟା ଯେତେ ବି ଚାହିଁବେ ସେତେ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ଦେଖନ୍ତୁ, ଏଠି ଡାଉନଲୋଡ଼ ଲେଖା ହେଇଛି ଆଉ ଗୋଟେ ଡାଉନଲୋଡ଼ HD ଲେଖା ହେଇଛି। ଯଦି ଆପଣ ନର୍ମାଲ୍ ଡାଉନଲୋଡ଼ଟା କରିବେ, ଦିନକୁ ଯେତେଟା ଚାହିଁବେ ସେତେଟା କରିପାରିବେ। କିନ୍ତୁ ଡାଉନଲୋଡ଼ HD ଯେଉଁଟା ଲେଖା ହେଇଛି, ସେଇଟା କେବଳ ଆପଣ ଦିନକୁ ଦୁଇଟା ହିଁ କରିପାରିବେ ଗୋଟେ ଆକାଉଣ୍ଟରେ। ଓକେ, ଫଟୋଟିକୁ ଦେଖିବା ଏବେ କେମିତି ଆସିଛି। ଦେଖନ୍ତୁ, 6 MBର ଫଟୋଟା ଆସିଛି, ବହୁତ ବଢ଼ିଆ କ୍ୱାଲିଟି ଆସିଛି, ଜମା ବି ଫାଟିନି କେଉଁଠୁ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ପ୍ରଥମ ଥର ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆହୁରି ଏମିତି ଇଣ୍ଟରେଷ୍ଟିଂ ୟୁଟ୍ୟୁବ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲଟାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ରହୁଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।